ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପିତା ସ୍ୱର୍ଗ, ପିତା ଧର୍ମ, ପିତାହିଁ ପରମ ତପ, ପିତରି ପ୍ରୀତିମା ପୁଣ୍ୟ ପ୍ରିୟନ୍ତି ସର୍ବଦେବତା। ପିତା ନିଜ ସନ୍ତାନଟିର ବୋଝକୁ ନିଜ ବାହୁରେ ବଳ ଥିବା ପର୍ଯ୍ୟନ୍ତ ବୋହିଥାନ୍ତି। ପିତାଙ୍କର ଦିଗ୍ଦର୍ଶନରେ ସନ୍ତାନଟି ପ୍ରତ୍ୟେକ କାର୍ଯ୍ୟରେ ସଫଳ ହାସଲ କରେ। ସେ ହେଉଛନ୍ତି ପିଲାମାନଙ୍କର ମେରୁଦଣ୍ଡ। ଏଣୁ ପିତାଙ୍କୁ କଷ୍ଟ ଦେବା ଅନୁଚିତ। ପିତା କଷ୍ଟ ପାଇଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ପିତା ସନ୍ତୁଷ୍ଟ ହେଲେ ପିଲାମାନେ କୃତିତ୍ୱର ଶିଖରରେ ପହଞ୍ଚନ୍ତି। ଏହା ଥିଲା ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ସମ୍ପାଦକ, ଓମ୍କାରନାଥ ମିଶନ ଭୁବନେଶ୍ୱର ସାଧାରଣ ସମ୍ପାଦକ, କ୍ୟାପିଟାଲ ଫ୍ରେଣ୍ଡ ଆସୋସିଏସନର ଚେୟାରମ୍ୟାନ ତଥା ମାହାଙ୍ଗା ଆଞ୍ଚଳିକ ଟାଇଗର କ୍ଲବର ସଭାପତି ଜିତେନ୍ଦ୍ର ରାଉତରାୟଙ୍କ ପିତୃଦେବ ସାଇ ଭକ୍ତ ତଥା ବିଶିଷ୍ଟ ସମାଜସେବୀ ବଟକୃଷ୍ଣଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥିବା ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ପ୍ରଶାସକ ସୁସାହିତ୍ୟିକ ଶ୍ରୀଯୁକ୍ତ ଶୋଭନ କର ଯୋଗଦେଇ ଭାବପୂର୍ଣ୍ଣ ଭରା ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶିଷ୍ଟ ବକ୍ତା ରୂପେ କବି ଡମ୍ବରୁଧର ପରିଡ଼ା ବକ୍ତବ୍ୟ ପ୍ରଦାନ କରି ସୁନ୍ଦର କବିତା ଆବୃତ୍ତି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ରବି ଦାସ, ସମାଜସେବୀ ରାମଚନ୍ଦ୍ର ଦାସ, ପ୍ରାକ୍ତନ ସେନାଧିକାରୀ ତଥା ବିଶିଷ୍ଟ ଭାଗବତ ଶାସ୍ତ୍ରବିତ୍ ଶ୍ରୀ ଜୟଦେବ ମୁଦୁଲି, ପରିବେଶବିତ୍ ପ୍ରତାପ ପୃଷ୍ଟି, ସମାଜସେବୀ ଶରତ ମହାପାତ୍ର, ସୁସାହିତ୍ୟିକ ଅମୂଲ୍ୟ ସ୍ୱାଇଁ, ଶିକ୍ଷାବିତ୍ ଅଜିତ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଅକ୍ଷୟ ରାୟ, ଇଞ୍ଜିନିୟର ସୌମ୍ୟରଞ୍ଜନ ରାଉତରାୟ, ଇଞ୍ଜିନିୟର ସିପ୍ରା ରାଉତରାୟ, ପ୍ରଶାନ୍ତ ପଣ୍ଡା ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସ୍ୱର୍ଗତ ବଟବାବୁଙ୍କ ସୁପୁତ୍ର ସମାଜସେବୀ ନଳିନୀକାନ୍ତ ରାଉତରାୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଆଲୋଚନା ଚକ୍ରରେ ପ୍ରାରମ୍ଭିକ ମାତୃଦେବୀ ସୁଲୋଚନା ଦେବୀ ସମସ୍ତଙ୍କୁ ଶୁଭାଶିଷ ପ୍ରଦାନ କରିଥିଲେ। ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ ନରେନ୍ଦ୍ର ରାଉତରାୟ ଓ ଉମାକାନ୍ତ ରାଉତରାୟ। ଭାରତ ସରକାରଙ୍କ ଅବସରପ୍ରାପ୍ତ ଦକ୍ଷ ପ୍ରଶାସକ ତଥା ପ୍ରାକ୍ତନ ବାଚସ୍ପତି ଶରତ କରଙ୍କ ସୁପୁତ୍ର ଶ୍ରୀ ଶୋଭନଙ୍କର ମାହାଙ୍ଗା ଗସ୍ତ ସମୟରେ ଏହି ଅଞ୍ଚଳର ବରପୁତ୍ର ବାଗ୍ମୀ ବିଶ୍ୱନାଥ କର, ଗଣକବି ବୈଷ୍ଣବ ପାଣି, ସଂସ୍କାରକ ବୈରାଗୀ ମିଶ୍ର, ସାଇଭକ୍ତ ବଟକୃଷ୍ଣ ରାଉତରାୟ, କବି ନନ୍ଦକିଶୋର ବଳ, ଶିଳ୍ପୀ ବି ବର୍ମା, ଦ୍ୱିତୀୟ ଭଞ୍ଜକବି ଗୋଲକ ନାୟକ, ଆଦି ନାଟ୍ୟକାର ଜଗମୋହନ ଲାଲା, ସମାଜ ସଂସ୍କାରକ ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରମୁଖ ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।